Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପୋଷ୍ଟ ଅଫିସର ଏହି ସ୍କିମ୍ରେ 1500 ଟଙ୍କା ଜମା କଲେ ମିଳିବ 35 ଲକ୍ଷ ଟଙ୍କା। ବଜାରରେ ଅନେକ ନିବେଶ ବିକଳ୍ପ ରହିଛି। ଅନେକ ସ୍କିମ୍ରେ ଦିଆଯାଉଥିବା ରିଟର୍ଣ୍ଣ ଆକର୍ଷଣୀୟ ରହିଥାଏ। ତେବେ ଅବଶ୍ୟ କିଛି ନିବେଶରେ ରିସ୍କ ମଧ୍ୟ ରହିଥାଏ। ତେବେ ଯଦି ଆପଣ କମ୍ ରିସ୍କ ରହିଥିବା ରିଟର୍ଣ୍ଣ ବା ନିବେଶ ବିକଳ୍ପ ନେବାକୁ ଚାହୁଁଛନ୍ତି, ତେବେ ଏହି ସ୍କିମ୍ ଆପଣଙ୍କର କାମରେ ଆସିପାରେ। ତେବେ ଏହା ଏମିତି ଏକ ବିକଳ୍ପ, ଯେଉଁଥିରେ ଆପଣ କମ୍ ରିସ୍କରେ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ଗ୍ରାମ ସୁରକ୍ଷା ଯୋଜନା ଅନୁଯାୟୀ 80 ବର୍ଷ ହେବା ପରେ ସୁନିଶ୍ଚିତ ରାଶି ମିଳିବ କିମ୍ବା ମୃତ୍ୟୁ ସ୍ଥିତିରେ ଆଇନ ଅନୁଯାୟୀ ତାଙ୍କର ଉତ୍ତରାଧିକାରୀଙ୍କୁ ମିଳିପାରିବ। ତେଣୁ 19 ବର୍ଷରୁ 55 ବର୍ଷର କୌଣସି ଭାରତୀୟ ନାଗରିକ ଏହି ବୀମା ଯୋଜନା ଲାଭ ଉଠାଇ ପାରିବେ। ଏହି ଯୋଜନାରେ ସର୍ବନିମ୍ନ ବୀମା ରାଶି 10,000ରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ଯୋଜନାରେ ପ୍ରିମିୟମ ପେମେଣ୍ଟ ମାସିକ, ତ୍ରୈମାସିକ, ଅର୍ଦ୍ଧମାସିକ କିମ୍ବା ବାର୍ଷିକ ମଧ୍ୟ କରିପାରିବେ। ତେବେ ଗ୍ରାହକମାନଙ୍କୁ ପ୍ରିମିୟମ ରାଶି ଦେବା ପାଇଁ ଏକ ମାସର ଛାଡ଼ ମଧ୍ୟ ଦିଆଯାଇଛି। ତେବେ ଯଦି କେହି 19 ବର୍ଷ ବୟସରେ 10 ଲକ୍ଷ ଟଙ୍କାର ଗ୍ରାମ ସୁରକ୍ଷା ପଲିସି କିଣୁଛନ୍ତି, ତେବେ 55 ବର୍ଷ ପାଇଁ ତାଙ୍କୁ ମାସିକ ପ୍ରିମିୟମ 1515 ଟଙ୍କା ଏବଂ 58 ବର୍ଷ ପାଇଁ 1463 ଟଙ୍କା ଏବଂ 60 ବର୍ଷ ପାଇଁ 1411 ଟଙ୍କା ଦେବାକୁ ପଡ଼ିବ। ତେବେ ପଲିସି କିଣିଥିବା ବ୍ୟକ୍ତିଙ୍କୁ 55 ବର୍ଷ ହେବା ପରେ 31,60,000 ଟଙ୍କା, 58 ବର୍ଷ ହେବା ପରେ 33,40,000 ଟଙ୍କା ଏବଂ 60 ବର୍ଷ ପାଇଁ 34,60,000 ଟଙ୍କାର ମାଚୁରିଟି ବେନିଫିଟ୍ ଲାଭ ମିଳିପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗ୍ରାହକମାନଙ୍କର ପାଇଁ ଆସିଲା ଭଲ ଖବର। ଏସ୍ବିଆଇ ଆଣିଲା ବରିଷ୍ଠ ନାଗରିକମାନଙ୍କର ପାଇଁ ନୂଆ ସୁବିଧା, ଜାଣନ୍ତୁ କିପରି ଉଠାଇବେ ଫାଇଦା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନଙ୍କର ପାଇଁ ଭଲ ଖବର ଆସିଛି। ଏବେ ଗ୍ରାହକମାନଙ୍କୁ ପ୍ରତି ଛୋଟ କାମ ପାଇଁ ଏଟିଏମ୍ ବା ବ୍ୟାଙ୍କ ଯିବାର ଦରକାର ନାହିଁ, ବରଂ ବ୍ୟାଙ୍କ ନିଜେ ଆପଣଙ୍କର ପାଖକୁ ଆସିପାରିବ। ଏସ୍ବିଆଇ ଏହି ସର୍ଭିସକୁ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ନାଁ ଦେଇଛି। ତେବେ ଏହାର କିଛି ସର୍ତ୍ତ ମଧ୍ୟ ରହିଛି। ତେବେ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସୁବିଧାରେ ଲାଭ ଉଠାଇବା ପାଇଁ ଆକାଉଣ୍ଟ ସହିତ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର୍ଡ ହୋଇଥିବା ନିହାତି ଦରକାର। ଏସ୍ବିଆଇର ଏହି ସୁବିଧା କେବଳ ଦେଖିପାରୁନଥିବା ବ୍ୟକ୍ତି ଏବଂ 70 ବର୍ଷରୁ ଅଧିକ ବୟସ୍କ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କର ପାଇଁ ଉପଲବ୍ଧ ରହିଛି। ତେବେ ଏହି ଲୋକମାନଙ୍କୁ ପ୍ରଥମେ ନିଜର ଆକାଉଣ୍ଟର କେୱାଇସି କରିବାକୁ ହେବ। ଏହାପରେ ଯାଇ ସେମାନେ ଏହାର ଯୋଗ୍ୟତା ଲାଭ କରିପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ଟି-20 ବିଶ୍ୱକପ୍, ବାଂଲାଦେଶ 84 ରନ୍ରେ ପିଏନ୍ଜିକୁ ପରାସ୍ତ କରି ବଡ଼ ବିଜୟ ସହିତ ସୁପର 12ରେ ବାଂଲାଦେଶ। ପରାଜୟକୁ ଆରମ୍ଭ କରିଥିବା ବାଂଲାଦେଶ କ୍ରିକେଟ ଟିମ୍ ଜବରଦସ୍ତ କମ୍ବ୍ୟାକ୍ କରି ଚଳିତ ଆଇସିସି ଟି-20 ବିଶ୍ୱକପ୍ରେ ସୁପର 12ରେ ପ୍ରବେଶ କରିଛି। ଗୁରୁବାର ଖେଳାଯାଇଥିବା ରାଉଣ୍ଡ 1ର ଗ୍ରୁପ୍ ବିର ଏକ ମ୍ୟାଚ୍ରେ ସକିବ ଅଲି ହାସନଙ୍କ ଅଲରାଉଣ୍ଡ ପ୍ରଦର୍ଶନ ବଳରେ ବାଂଲାଦେଶ 84 ରନ୍ରେ ପାପୁଆ ନ୍ୟୁଗିନି ବା ପିଏନ୍ଜିକୁ ପରାସ୍ତ କରିଛି। ତେବେ ଅନ୍ୟପକ୍ଷରେ କ୍ରମାଗତ ତୃତୀୟ ପରାଜୟ ସହିତ ପିଏନ୍ଜିର ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କମ୍ପିବ କଳିଙ୍ଗ ଷ୍ଟାଡିୟମ, ନଭେମ୍ବର 24 ତାରିଖରୁ ଆରମ୍ଭ ହେବ ଜୁନିୟର ପୁରୁଷ ହକି ବିଶ୍ୱକପ୍, ଘୋଷଣା ହେଲା କ୍ରୀଡ଼ାସୂଚୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆସନ୍ତା ମାସ 24 ତାରିଖରୁ ଆରମ୍ଭ ହେବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ସମସ୍ତ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଆନ୍ତର୍ଜାତୀୟ ହକି ମହାସଂଘ ବା ଏଫ୍ଆଇଏଚ୍ ବିଶ୍ୱକପ୍ର କ୍ରୀଡ଼ାସୂଚୀ ଘୋଷଣା କରିଛି। ନଭେମ୍ବର 24 ତାରିଖରେ ମୋଟ ପାଞ୍ଚଟି ମ୍ୟାଚ୍ ରହିଥିବା ବେଳେ ଆୟୋଜକ ତଥା ଡିଫେଣ୍ଡିଂ ଚାମ୍ପିୟନ ଭାରତ ଫ୍ରାନ୍ସ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ପୁଲ୍ ରାଉଣ୍ଡରୁ ଫାଇନାଲ ପର୍ଯ୍ୟନ୍ତ ମୋଟ 48ଟି ମ୍ୟାଚ୍ ଖେଳାଯିବ। ଫାଇନାଲ ମ୍ୟାଚ୍ ଡିସେମ୍ବର 5 ତାରିଖରେ ହେବ। ତେବେ ନଭେମ୍ବର 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପୁଲ୍ ପର୍ଯ୍ୟାୟ, 30 ତାରିଖରେ ନବମରୁ 16ତମ ସ୍ଥାନ ପାଇଁ ମ୍ୟାଚ୍ ହେବ। ଡିସେମ୍ବର 1 ତାରିଖରେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଏବଂ ଡିସେମ୍ବର 2 ତାରିଖରେ ପୋଜିସନ୍ ମ୍ୟାଚ୍ ହେବ। ଡିସେମ୍ବର 3 ତାରିଖରେ ସେମିଫାଇନାଲ ମ୍ୟାଚ୍ ଏବଂ ଡିସେମ୍ବର 4 ତାରିଖରେ ପୋଜିସନ୍ ଏବଂ 5 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ନୂଆ ଢାଞ୍ଚାରେ ନବମ ଓ ଦଶମ ଶ୍ରେଣୀର ପରୀକ୍ଷା ହେବ। ନବମ ଶ୍ରେଣୀ ପରୀକ୍ଷା ତାରିଖ ଘୋଷଣା କଲା ବୋର୍ଡ। ଏଣିକି ନୂଆ ଢାଞ୍ଚାରେ ନବମ ଓ ଦଶମ ଶ୍ରେଣୀର ପରୀକ୍ଷା ହେବ। ଏନେଇ ବୋର୍ଡ ସାମ୍ବାଦିକ ସମ୍ମିଳନୀ କରିଛି। ନବମ ଦଶମ ଶ୍ରେଣୀ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ କରାଯାଇଛି। ବର୍ଷକୁ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ହେବ। ବର୍ଷକୁ ଦୁଇଟି ସେମେଟିଭ୍ ପରୀକ୍ଷା ହେବ। ଫର୍ମେଟିଭ୍ ଓ ସେମେଟିଭ୍ ପରୀକ୍ଷାର ମାର୍କକୁ ନେଇ ରେଜଲ୍ଟ ପ୍ରକାଶ କରାଯିବ ବୋଲି ବୋର୍ଡ ସଭାପତି ରାମାଶିଷ ହଜାରା ସୂଚନା ଦେଇଛନ୍ତି। ନବମ ଶ୍ରେଣୀର ସେମେଟିଭ୍ 1 ପରୀକ୍ଷା ତାରିଖ ଘୋଷଣା କରିଛି ବୋର୍ଡ। ନଭେମ୍ବର 22 ତାରିଖରୁ 24 ତାରିଖ ଭିତରେ ପ୍ରଥମ ସେମେଟିଭ୍ ପରୀକ୍ଷା କରାଯିବ ବୋଲି ବୋର୍ଡ କହିଛି। ଏଥିରେ 40 ମାର୍କର ପରୀକ୍ଷା ହେବ। 20 ମାର୍କର ସବଜେକ୍ଟିଭ ଏବଂ 20 ମାର୍କର ଅବଜେକ୍ଟିଭ ପରୀକ୍ଷା କରାଯିବ। ଏହାର ୱେଟେଜ୍ 30% ରହିବ। ଦିନକୁ ଦୁଇଟି ସିଟିଂରେ ପରୀକ୍ଷା ହେବ। ସକାଳ 9ଟାରୁ 10ଟା ଏବଂ ଦିନ 11ଟାରୁ ଦିନ 12ଟା ମଧ୍ୟରେ ପରୀକ୍ଷା ହେବ ବୋଲି ସ୍ଥିର କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ପୁଣି ମଉଳିଲା ଆଶା। ଅକ୍ଟୋବର 30 ପର୍ଯ୍ୟନ୍ତ ଜେଲରେ ରହିବେ ଆର୍ୟନ ଖାନ।
ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କର ପୁଅ ଆର୍ୟନଙ୍କୁ ପୁଣି ଏକ ବଡ଼ ଝଟକା ଲାଗିଛି। ମୁମ୍ବାଇର ସ୍ପେଶାଲ ଏନସିବି କୋର୍ଟ ଆର୍ୟନ, ଅରବାଜ ସମେତ 8 ଜଣ ଅଭିଯୁକ୍ତଙ୍କର ହାଜତ ମିଆଦ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଦେଇଛନ୍ତି। ଅଭିଯୁକ୍ତକୁ ଏହିଥର ନା ଭିଡ଼ିଓ କନଫରେନ୍ସିଂ ନା ହିଁ ଶାରୀରିକ ରୂପରେ କୋର୍ଟରେ ଉପସ୍ଥିତ କରାଯାଇନଥିଲା। ତେବେ ଏଇଠାରେ ଉଲ୍ଲେଖନୀୟ ଯେ ଆର୍ୟନଙ୍କର ସମେତ ଅନ୍ୟ ଅଭିଯୁକ୍ତମାନଙ୍କୁ ଏହି ମାସର ପ୍ରାରମ୍ଭରେ ବା ଚଳିତ ମାସ 3 ତାରିଖରେ ମୁମ୍ବାଇରୁ ଗୋଆ ଯାଉଥିବା ଏକ କ୍ରୁଜ୍ ଜାହାଜରୁ ଡ୍ରଗ୍ସ ମାମଲାରେ ଧରାଯାଇଥିଲା। ଏହାପରେ ଅଭିଯୁକ୍ତମାନଙ୍କୁ ଏନ୍ସିବିର ଦୀର୍ଘ ଜେରା କରିବା ପରେ ଗିରଫ କରିନେଇଥିଲେ। ଏହା ପୂର୍ବରୁ 7 ଅକ୍ଟୋବରରେ ମୁମ୍ବାଇର ସ୍ପେଶାଲ କୋର୍ଟ ଶୁଣାଣି କରିଥିଲେ, ଯେଉଁଠି ଅଭିଯୁକ୍ତମାନଙ୍କୁ 14 ଦିନର ହାଜତକୁ ପଠାଇ ଦିଆଯାଇଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, କୃଷକମାନଙ୍କର ଆନ୍ଦୋଳନ କରିବାର ଅଧିକାର ରହିଛି, କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରାଯାଇପାରିବ ନାହିଁ, କହିଲେ ସୁପ୍ରିମକୋର୍ଟ। କୃଷକମାନଙ୍କର ଆନ୍ଦୋଳନ କରିବାର ଅଧିକାର ରହିଛି, କିନ୍ତୁ ସେମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିପାରିବେ ନାହିଁ ବୋଲି ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀର ସିଙ୍ଘୁ ସୀମାରେ ଗତ ବର୍ଷଠାରୁ ଚାଲିଥିବା କୃଷକ ଆନ୍ଦୋଳନ ପ୍ରସଙ୍ଗରେ ଦାଏର ଏକ ପିଟିସନର ବିଚାର କରି ସର୍ବୋଚ୍ଚ ନ୍ୟାୟାଳୟ ଏହି ମନ୍ତବ୍ୟ ଦେଇଛନ୍ତି। ଏହି ସମ୍ପର୍କରେ ଆସନ୍ତା 3 ସପ୍ତାହ ମଧ୍ୟରେ ପକ୍ଷ ରଖିବାକୁ କୃଷକ ୟୁନିୟନଗୁଡ଼ିକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନୋଏଡାର ଜଣେ ବ୍ୟକ୍ତି ଏହି ପିଟିସନ ଦାଏର କରିଛନ୍ତି। ଆନ୍ଦୋଳନକାରୀମାନଙ୍କୁ ରାସ୍ତାରୁ ହଟାଇବାକୁ ସେ ଆବେଦନ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 7 ତାରିଖରେ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତ ଆସୁଥିବା ଆନ୍ତର୍ଜାତୀୟ ବିମାନ ଯାତ୍ରୀମାନଙ୍କର ପାଇଁ ବଦଳିଲା କୋଭିଡ ନିୟମ। ଭାରତ ଆସୁଥିବା ସମସ୍ତ ଆନ୍ତର୍ଜାତୀୟ ବିମାନ ଯାତ୍ରୀମାନଙ୍କ ଲାଗି ବଦଳିଲା କୋଭିଡ ନିୟମ। ସମସ୍ତ ଯାତ୍ରୀ ଯାତ୍ରା ଆରମ୍ଭର 72 ଘଣ୍ଟା ପୂର୍ବରୁ କରାଯାଇଥିବା କୋଭିଡ ନେଗେଟିଭ୍ RT-PCR test ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ପ୍ରତି ଯାତ୍ରୀ ଏକ ଆତ୍ମଘୋଷଣାନାମା ଦାଖଲ କରିବା ସହିତ ନେଗେଟିଭ୍ ରିପୋର୍ଟ ଦାଖଲ କରିବେ। ବିମାନରେ ଚଢ଼ିବା ପୂର୍ବରୁ ଏହି ନେଗେଟିଭ୍ RT-PCR ରିପୋର୍ଟକୁ ଯାଞ୍ଚ କରିବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଏୟାରଲାଇନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲୋକସଂଖ୍ୟା ବଢ଼ାଇଲେ ମିଳିବ ମାଗଣାରେ ଜମି। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଭାରତ ସମେତ ଅନେକ ଦେଶ କେତେ କ'ଣ କଠୋର ନିୟମ କରୁଛନ୍ତି। ହେଲେ ଭୂଖଣ୍ଡରେ ଏମିତି କିଛି ଦେଶ ରହିଛି, ଯେଉଁଠି ଜନସଂଖ୍ୟା ବୃଦ୍ଧି ପାଇଁ ଦିଆଯାଉଛି ମାଗଣାରେ ଜମି ଅଫର। ଏପରି ଅଫର ଭାରତରେ ନୁହେଁ, ଅଷ୍ଟ୍ରେଲିଆର କୁଇଲିପି ସହରରେ ଦିଆଯାଉଛି। କିନ୍ତୁ ଏଥିପାଇଁ କିଛି ସର୍ତ୍ତ ମଧ୍ୟ ରଖାଯାଇଛି। ସର୍ତ୍ତ କଥା ପଛରେ ପକାନ୍ତୁ, ପ୍ରଥମେ ଆସନ୍ତୁ ନଜର ପକାଇବା କୁଇଲିପି ସହର ବିଷୟରେ। ଏହି ସହରରେ ଜନସଂଖ୍ୟା ବହୁତ କମ୍ ରହିଛି, ଅର୍ଥାତ ଏଠାରେ ମାତ୍ର 800 ଲୋକ ରହୁଛନ୍ତି, ଯେଉଁଥିପାଇଁ ପଶୁ ଓ ମେଣ୍ଢା ପାଳନ କ୍ଷେତ୍ରରେ ସୃଷ୍ଟି ହୋଇଥିବା ନିଯୁକ୍ତି ସୁଯୋଗ ପୂରଣ ହୋଇପାରୁନାହିଁ। ଜନସଂଖ୍ୟା କମ୍ ଯୋଗୁଁ ଏପରି ସମସ୍ୟା ଉପୁଜୁଛି। ତେଣୁ ଜନସଂଖ୍ୟା ବୃଦ୍ଧି ପାଇଁ ମାଗଣା ଜମିର ଅଫର ଦେବାକୁ ଘୋଷଣା କରିଥିଲା କୁଇଲିପି ସିଟି କାଉନସିଲ୍। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ବାରିପଦା ଗସ୍ତ, ସୁରକ୍ଷା ଦାୟିତ୍ୱରେ 33 ପ୍ଲାଟୁନ୍ ପୋଲିସ ଫୋର୍ସ। ଆସନ୍ତାକାଲି ବାରିପଦା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଉତ୍ତମ ସ୍ୱାସ୍ଥ୍ୟସେବା ପ୍ରଦାନ ଉଦ୍ଦେଶ୍ୟରେ କାଲି ବାରିପଦା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଧମକ ମଧ୍ୟ ଦିଆଯାଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୁର୍ଗାପୂଜା ପରେ ପଶ୍ଚିମବଙ୍ଗରେ ସ୍ଥିତି ଅସମ୍ଭାଳ, ପୁଣି ବଢ଼ିଲାଣି ଦୈନିକ ସଂକ୍ରମିତମାନଙ୍କର ସଂଖ୍ୟା। ପାର୍ବଣ ପରେ ପରେ ବହୁ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇଥିବା ବେଳେ ଏବେ ପଶ୍ଚିମବଙ୍ଗରେ ସମାନ ସ୍ଥିତି ଦେଖାଗଲାଣି। ଦୁର୍ଗାପୂଜା ପରେ କୋଲକାତାରେ ଅସମ୍ଭାଳ ହେଲାଣି ସ୍ଥିତି। ସୂଚନା ଅନୁସାରେ ପୂଜା ପରେ ପଶ୍ଚିମବଙ୍ଗରେ ହଠାତ୍ ସଂକ୍ରମଣ ହାର ବୃଦ୍ଧି ପାଇଛି। କୋଭିଡ-19 ମାମଲାରେ ଏଭଳି ଅଚାନକ ବୃଦ୍ଧିକୁ ନେଇ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। ତେବେ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ପୁରା ରାଜ୍ୟରୁ ଗତ 24 ଘଣ୍ଟା ମଧ୍ୟରେ 867 ଜଣ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ପ୍ରତିଦିନ ଏହି ସଂଖ୍ୟାରେ ବୃଦ୍ଧି ମଧ୍ୟ ଘଟୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୂଜା ପାଇଁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ଘୋଷଣା। ଅକ୍ଟୋବର 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସବୁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଆସନ୍ତାକାଲି ଅର୍ଥାତ୍ ଶନିବାର କ୍ଲାସ୍ ଶେଷ ହେବା ପରେ ଅକ୍ଟୋବର 20 ତାରିଖ ଯାଏଁ ସ୍କୁଲଗୁଡ଼ିକ ବନ୍ଦ ରହିବ। ଦୁର୍ଗାପୂଜା, କୁମାର ପୂର୍ଣ୍ଣିମା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। 21 ତାରିଖରେ କୋଭିଡ କଟକଣା ଏସ୍ଓପି ଅନୁଯାୟୀ ସ୍କୁଲ ଖୋଲିବ। ପୂର୍ବଭଳି ନବମ, ଦଶମ ଓ ଏକାଦଶ ଶ୍ରେଣୀ ସ୍କୁଲ ଛାତ୍ରଛାତ୍ରୀ ସ୍କୁଲକୁ ଆସିପାରିବେ। କୋଭିଡ ସଂକ୍ରମଣ ସ୍ଥିତିକୁ ଦେଖି ପ୍ରଧାନ ଶିକ୍ଷକ ପଦକ୍ଷେପ ନେଇପାରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବର୍ଷା ସହିତ ବଜ୍ରପାତ ସମ୍ଭାବନା, 11ଟି ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଜି କିଛି ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ବିପଦ ରହିଛି। ତେବେ ରାଜ୍ୟର 11ଟି ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ହେବାର ପୂର୍ବାନୁମାନ କରି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଯାଜପୁର, ଢେଙ୍କାନାଳ, ଗଞ୍ଜାମ, ଗଜପତି, ନୂଆପଡ଼ା, ସମ୍ବଲପୁର, ନବରଙ୍ଗପୁର, ରାୟଗଡ଼ା ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ ଏଥିପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଏହି ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହେବା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଆଗାମୀ 3 3ରୁ 4 ଦିନ ମଧ୍ୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।